ପବିତ୍ର ଗାନ୍ଧୀ ଜୟନ୍ତୀ ଶୁଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ସାରା ରାଜ୍ୟରେ ମୋ ସରକାର ଅଭିଯାନ। ସ୍ୱଚ୍ଛ ଶାସନ ପାଇଁ 5T ଓ ଏବେ ମୋ ସରକାର ସାଧାରଣ ଜନତାଙ୍କ ପାଇଁ ଖୁସି ଥିବା ବେଳେ ସରକାରୀ କର୍ମଚାରୀଙ୍କ ପାଇଁ ହୃଦକମ୍ପନ ସୃଷ୍ଟି କରୁଛି। କାରଣ ଏବେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସେବାର ଗୁଣବତ୍ତାକୁ ଜନତାଙ୍କ ସହ ସିଧାସଳଖ କଥା ହୋଇ ଲୋକଙ୍କ ମତ ନେବେ। ମତ ଭଲ ହୋଇଥିଲେ କର୍ମଚାରୀଙ୍କୁ ମିଳିବ ପୁରସ୍କାର ଓ ମତ ଭଲ ନହେଲେ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ପ୍ରଥମେ ଥାନା ଓ ଡାକ୍ତରଖାନାକୁ ସାମିଲ କରାଯାଇଛି। ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଟାଉନ ଥାନା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି। ଡାକ୍ତରଖାନାକୁ ଦଲାଲ ମୁକ୍ତ ଓ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ଏହାର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆମର ଏଇଟା ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା କି ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ଆମର ଯେକୌଣସି ହସ୍ପିଟାଲ ଭିତରେ ଗୋଟେ ସ୍ୱଚ୍ଛତା ଆଉ ଦଲାଲ ବିହୀନ ମୁକ୍ତ ଆମର ହସ୍ପିଟାଲର ସର୍ଭିସକୁ ପ୍ରୋଭାଇଡ଼ କରିବା ପାଇଁ ଆମେ ଏଇଟା ବହୁତ ଦିନରୁ ଚାହୁଁଥିଲୁ। ଆଜି ଏ ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ ବିଟ୍ ହାଉସ୍ ଯେଉଁ ହେଲା, ଆମକୁ ଏଇଟା ବହୁତ ପରିମାଣରେ ସାହାଯ୍ୟ କରିବ। ତେଣୁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମୂଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ସରକାର ଯୋଜନାରେ ଆଜି ଗାନ୍ଧୀ ଜୟନ୍ତୀ ଦିବସରେ ଆମେ ଏଇ ଯେଉଁ ବିଟ୍ ହାଉସ୍ର ଉଦ୍ଘାଟନ ହେଲା, ଆମେ ସମସ୍ତଙ୍କୁ କେମିତି ଚାପ ବିହୀନ ଆଉ ଦଲାଲ ମୁକ୍ତ ଯେତେ ମାଗଣା ଉପଲବ୍ଧ ସର୍ଭିସ୍ ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଆମର ସରକାରୀ ସୁବିଧା ଅଛି, ହସ୍ପିଟାଲର ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଅନନେସେସାରୀ ଆମର ଦୂର ଦୂରାନ୍ତରୁ ଆସୁଛନ୍ତି ଯେଉଁମାନେ ଗରିବ ଦଳିତ ଲୋକମାନେ ବି ଆସୁଛନ୍ତି, ସେମାନେ ମାଗଣା ଚିକିତ୍ସାରୁ କେମିତି ବଞ୍ଚିତ ନ ହୁଅନ୍ତୁ, ସେମାନେ ଦଲାଲମାନଙ୍କ ହାବୁଡ଼ରେ ନ ପଡ଼ନ୍ତୁ ଏବଂ ଅନନେସେସାରୀ ଖର୍ଚ୍ଚାନ୍ତ ହୋଇ ସେମାନେ ଦୁଃଖରେ ସମୟ ନ କାଟନ୍ତୁ, ସେଥିପାଇଁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ବିଟ୍ ହାଉସ୍ ଖୋଲାଗଲା, ଏହାର ପ୍ରଭାବ ଡେଫିନେଟଲି ଆମର ଦଲାଲମାନଙ୍କ ଉପରେ ପଡ଼ିବ ଏବଂ ଆମ ହସ୍ପିଟାଲରେ ସ୍ୱଚ୍ଛ ଏବଂ ମୁକ୍ତ ସର୍ଭିସ୍ ଆମର ସମସ୍ତ ପ୍ରୋଭାଇଡର୍ସ ମାନେ ଦେଇପାରିବେ।
ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ପୋଲିସ ଆରକ୍ଷୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମେତ ବହୁ ପୋଲିସ ଓ ଡାକ୍ତରଖାନା କର୍ମଚାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜୟପାଟଣାରୁ ସଞ୍ଜୟ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଚାଷୀ ଭାଇ ପାଇଁ ଖୁସି ଆଣି ଦେଇଛି ମଣପୁରମର ସ୍ୱର୍ଣ୍ଣ ଲୋନ୍ ନୂତନ ଶାଖା। ସାଧାରଣରେ ଗରିବ ଚାଷୀଟେ ତାର ସୁନା ଗହଣା ସାହୁକାର ପାଖରେ ରଖି ଚାଷ କରିଥାଏ, ଆଉ ଯଦି ଚାଷରେ କ୍ଷତି ଘଟେ ତେବେ ପଇସା ଶୁଝି ନପାରି ଆତ୍ମହତ୍ୟା କରିଥାଏ। ଏବେ ଆଉ ତାହା ହେବାକୁ ଦେବନି କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକରେ ନୂତନ ଭାବେ ଖୋଲାଯାଇଥିବା ମଣପୁରମର ସ୍ୱର୍ଣ୍ଣ ଲୋନ୍ ଶାଖା। ଅତି କମ୍ ସୁଧରେ ଗରିବ ଚାଷୀ ଓ ବ୍ୟବସାୟୀମାନଙ୍କୁ ଏହା ଉପଯୋଗୀ ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏହି ଶାଖା କାର୍ଯ୍ୟାଳୟକୁ ଶ୍ରୀ ଯୋଶୀ ଉଦ୍ଘାଟନ କରିଥିଲା ବେଳେ ପ୍ରେସ୍ କ୍ଲବର ସଭାପତି ପ୍ରଶାନ୍ତ ସାମନ୍ତରାୟ ଉପସ୍ଥିତ ରହି ଚାଷୀମାନଙ୍କୁ ସୁବିଧା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ଉଦ୍ବୋଧନ ଦେଇଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ଲାଗିଲା ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କର ଛିଟା। ବିଦ୍ୟାର ମନ୍ଦିର ଭିତରେ ଜଣେ କୋମଳମତୀ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ଯାଜପୁର ଜିଲ୍ଲାର ପୁନରାବୃତ୍ତି ଘଟିଛି, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୁରା ଘଟଣାଟି ଥିଲା ଏପରି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ନୋଡାଲ ଉପ୍ରା ବିଦ୍ୟାଳୟର ବ୍ୟଞ୍ଜନ ଶିକ୍ଷକ ରସାନନ୍ଦ ନାୟକ ଉକ୍ତ ସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ପ୍ରକଟ ହେବା ପରେ ଗ୍ରାମବାସୀଙ୍କ ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ବଡ଼ଚଣା ଶିକ୍ଷାଧିକାରୀ ସସ୍ମିତା ସାହୁ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିବା ସମୟରେ ସ୍କୁଲ କମିଟି ଅଧ୍ୟକ୍ଷ ରବୀନ୍ଦ୍ର ପ୍ରଧାନ ରସାନନ୍ଦଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଭିତ୍ତି କରି ବିଇଓ, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଓଝା ଏବଂ ସ୍କୁଲ କମିଟି ଅଧ୍ୟକ୍ଷ ରବୀନ୍ଦ୍ର ପ୍ରଧାନ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ରବୀନ୍ଦ୍ର ପ୍ରଧାନଙ୍କ ସ୍କୁଟିକୁ ଭାଙ୍ଗି ଦେଇଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଓଝା ବୈରୀ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତିକୁ ଶାନ୍ତ ପଡ଼ିଥିଲା। ବଡ଼ଚଣାରୁ ସୁରେନ୍ଦ୍ରନାଥ ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଏରସମା ରାସ୍ତାର ଶାଗବାରିଆ ଗାଁ ମୁଣ୍ଡ ରାସ୍ତାକଡ଼ ପୋଖରୀକୁ ଏକ 18 ଚକିଆ ମାଲବୋଝେଇ ଟ୍ରକ୍ ଓଲଟି ପଡ଼ିବା ଦେଖିବାକୁ ମିଳିଛି। ଅଳ୍ପକେ ମୃତ୍ୟୁ ମୁଖରୁ ଡ୍ରାଇଭର ସମେତ 3 ଜଣ କର୍ମଚାରୀ ବଞ୍ଚି ଯାଇଛନ୍ତି। ସୂଚନା ମୁତାବକ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା ବେଳେ ଅନ୍ୟ ଗୋଟିଏ ପାଖ ଅଣଓସାରିଆ କଂକ୍ରିଟ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଖରୀକୁ ଓଲଟି ପଡ଼ିଥିଲା ଗାଡ଼ି।
ଗାଡ଼ିରେ ଥିବା ଡ୍ରାଇଭର, ହେଲ୍ପର ଓ ଅନ୍ୟ ଜଣେ ବ୍ୟକ୍ତି ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ମଧ୍ୟ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଗାଡ଼ିଟି ଏରସମା ଅଭିମୁଖେ ଚୁଙ୍ଗୁଡ଼ି ଘେରିରେ ବ୍ୟବହୃତ ଚୂନ, ବ୍ଲିଚିଂ ପରି ସାମଗ୍ରୀ ନେଇଯାଉଥିଲା। ଗାଡ଼ିର କ୍ଷମତା ବହିର୍ଭୂତ ଭାବେ ବୋଝେଇ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯାଜପୁର ଜିଲ୍ଲାର ବୁନ୍ଦାଦେଇପୁରଠାରେ ଥିବା ନାରାୟଣ ଶୁଭାନୟ ଶିକ୍ଷାଶ୍ରମରେ 150ତମ ଗାନ୍ଧୀ ଜୟନ୍ତୀ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅରିମୂଳ କ୍ଲଷ୍ଟର ସିଆରସିସି ଶ୍ରୀ ଦେବେନ୍ଦ୍ର ସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଭାରତକୁ ସ୍ୱଚ୍ଛ କରିବା ସହ ପଲିଥିନ୍ ବ୍ୟବହାରକୁ ବର୍ଜନ କରି ପଲିଥିନ୍ ମୁକ୍ତ ଭାରତ ଗଠନ କରିବା ଦିଗରେ ଛାତ୍ରଛାତ୍ରୀମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ଓ ପଲିଥିନ୍ ମୁକ୍ତ ଭାରତରେ ଏକ ସଚେତନତା ରାଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇ ସମାଜକୁ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଥିଲା ଓ ସ୍ୱଚ୍ଛ ଭାରତ ଗଠନ ଦିଗରେ ଗାନ୍ଧିଜୀଙ୍କର ଆଭିମୁଖ୍ୟ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।